ଏକଥା ବାପା ହିଁ କେବଳ କହିପାରିବେ ଆଜ୍ଞା। ମୁଁ କିନ୍ତୁ ପିତୃ ସୁଖ ପାଇନି। ଜନ୍ମ ପରେ ନା ପିନ୍ଧିବାକୁ ଖଣ୍ଡେ ଦେଇଛନ୍ତି, ନା ଖାଇବାକୁ ମୁଠେ ଦେଇଛନ୍ତି, ନା ପଢ଼ିବା ପାଇଁ ବହି ଖଣ୍ଡେ ଦେଇଛନ୍ତି। ଜୀବନଟା ମୋର ଆଜ୍ଞା ଏଇ ଅବସ୍ଥାରେ ମୁଁ ନିଜକୁ ନିଜେ ସଂଘର୍ଷ କରିଛି। ଜେଜ ଥିଲାବେଳେ ଜେଜ ହିଁ ମୋତେ ତିଆରି କରିଥିଲେ ଆଜ୍ଞା। ସେ କଥା ଆଜ୍ଞା ସେ ହିଁ କେବଳ ସତ କହିପାରିବେ, ଆଉ ମୁଁ କିଛି କହିବିନି। ନହେଲେ ଗାଁ ଲୋକ କହିବେ, ନହେଲେ ମୋ ବୋଉ କହିବ। ବୋଉ କେମିତି କିଳାରେ ମାଡ଼ ଖାଏ ସେ ହିଁ କେବଳ କହିପାରିବ, ଆଉ କେମିତି ଭାବରେ ନିର୍ଯାତିତ ସେ ହେଇଛି ସେ ହିଁ କେବଳ କହିପାରିବ। ମୁଁ ଆଜ୍ଞା ବାପାଙ୍କ ବିରୁଦ୍ଧରେ କହେ।
ଆପଣଙ୍କର ପୁଅ ବୋହୂ ତାଙ୍କୁ ନିର୍ଯାତନା ଦଉଥିଲେ ଆଜି
ଆଜ୍ଞା, ମୋ ବାହାଘର ପରଠୁ ସେ ଅନ୍ୟ ଘରେ ଯାଇକି ରହନ୍ତି। ତେଣୁ ସେ ଯେଉଁ ମହିଳା ଜଣକ ସିଏ ହିଁ କେବଳ କହିପାରିବେ, ନହେଲେ ସିଏ କହିପାରିବେ ଆଜ୍ଞା।
କୋଉ ମହିଳା ଜଣକ?
ସେ ଆଜ୍ଞା ଘର ପାଖରେ ଜଣେ ଅଛନ୍ତି ଆଜ୍ଞା। ତାଙ୍କୁ ଆପଣ ମୁଁ ବାପାଙ୍କ ଉପରେ ବାପାଙ୍କ ଚରିତ୍ର ସଂହାର କରିବା ପାଇଁ ମୁଁ ଚାହୁଁନି, କାରଣ ମୋର
କାହା ବୁଦ୍ଧିରେ ପଡ଼ିକି ସେ ଏମିତି?
ଆଜ୍ଞା, ସେଇ କେବଳ ସେଇ ପରିବାରର ବୁଦ୍ଧିରେ, ଆଉ କିଛି ଅନ୍ୟ କାରଣ ନାହିଁ। ଆଉ ଯେତେବେଳେ ମୁଁ ଆଜ୍ଞା ମୋତେ କେବଳ ଖାଲି ମୋତେ ମୁଁ କଲେକ୍ଟରଙ୍କୁ କହିଛି, ଲେଖିଛି ମଧ୍ୟ, ଆପଣମାନଙ୍କ ମାଧ୍ୟମରେ ବି କହୁଛି, ମୋ ଚରିତ୍ର ସଂହାର ନ କରିକି ପ୍ରକୃତ ସତ୍ୟ ଉଦ୍ଘାଟନ ହଉ, ନହେଲେ ମୋତେ ଆତ୍ମହତ୍ୟା କରିବା ପାଇଁ ସୁଯୋଗ ଦିଆଯାଉ, ଅନୁମତି ମିଳୁ। ମୁଁ ଏତିକି ଜୀବନରେ ଆଜ୍ଞା ନା ମୁଁ ଭୁଲ କରିଛି, ନା ଜୀବନରେ ମିଛ କହିଛି, ନା ମୁଁ ଚୋରି କରିଛି, ନା ଭ୍ରଷ୍ଟାଚାର ସହିତ ରହିଛି। ଜୀବନରେ 40 ବର୍ଷ କାଳ ଖବରକାଗଜ ମିଡ଼ିଆ ଜଗତରେ ରହିକି ମୋ ଜୀବନରେ ଆଜ୍ଞା ମୁଁ ଭୁଲ କାମ କରିନାହିଁ। କି ମୁଁ ଯେତେବେଳେ ଶିଖିଛି ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମସ୍ତବ, ପିତରି ପିତି ମହାପନ୍ୟ ପ୍ରିୟନ୍ତେ ସର୍ବଦେବତା, ମୁଁ ଆଜ୍ଞା ଏ ସଂସ୍କାର ସହିତ ସମ୍ପୃକ୍ତ ଅଛି। ଏଇ 15 ଦିନ ତଳେ ସେ ମେଡ଼ିକାଲରେ ଥିଲେ, ମୁଁ ରାତି 10ଟା ବେଳେ ଯାଇକି ମେଡ଼ିକାଲରେ ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ ଯାହା ଦରକାର, ପଇସା ଦରକାର, ଅଟୋରେ ନେବା ଆଣିବା କରିବା, ସବୁ କଥା ବୁଝିଥିଲି। କିନ୍ତୁ ତାପରେ ବି ସେ ନିର୍ଦ୍ଦୟ ଆଉ ପ୍ରଶାସନ ମଧ୍ୟ ଏକତରଫା ଭାବରେ କ'ଣ ଯେ ବୁଝୁଛନ୍ତି ମୁଁ ଜାଣିନି। ଆଉ ଆପଣଙ୍କ ମିଡ଼ିଆ ମଧ୍ୟ କେମିତି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏକତରଫା ସମ୍ବାଦ ପରିବେଷଣ କରିକି ମୋର କଥାକୁ ବି ରଖିଲେନି, ଆଉ ମୋ ନିର୍ଯାତନାର କାହାଣୀ ମଧ୍ୟ ଶୁଣିଲେନି। ମୋ ବୋଉ କେମିତି ଅଛି, ମୋ ବୋଉ ମୋତେ କେମିତି ବଞ୍ଚେଇଥିଲା, ମୋତେ ନେଇକି ମାମୁଁ ଘରେ କେମିତି 8 ବର୍ଷ କାଳ ରଖିଥିଲା ଜନ୍ମ ପରେ, ସେ କଥା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। ପ୍ରକୃତ ସତ୍ୟ ଗାଁ ଲୋକ, ଅଞ୍ଚଳ ଲୋକ, ସେ ଅଞ୍ଚଳବାସୀ ହିଁ କହିବେ ମୁଁ ଆଜ୍ଞା କ'ଣ, ମୋ ଚରିତ୍ର କ'ଣ ଆଜ୍ଞା କେମିତି। ସେ କଥା ଜିଲ୍ଲାପାଳ ତାଙ୍କର ଆଇନଗତ ଭାବରେ ଜାଣିଥିବେ। ଆଉ ଆଇନରେ ଯେହେତୁ ଏଇଟା ପୈତୃକ ସମ୍ପତ୍ତି, ସିଏ ଡିସମିଲିଏ ଜାଗା କରିନାହାନ୍ତି, ଡିସମିଲିଏ ଜମି କିଣିନାହାନ୍ତି, ଏହା ସମ୍ପୂର୍ଣ୍ଣ ପୈତୃକ ସମ୍ପତ୍ତି। ଏବଂ ସେ ପୈତୃକ ସମ୍ପତ୍ତିକି ସିଏ ଯଦି ଦାନ କରିଦେଇ ପାରିବେ, ତାଙ୍କର କ୍ଷମତା ଅଛି କି କରିଦିଅନ୍ତୁ, ମୋର କିଛି ନାହିଁ ଆଜ୍ଞା। ମୁଁ ଭଙ୍ଗା ଘରେ ରହିଛି ଆଉ ରହିବି ଆଜ୍ଞା। ମୋର ଯେ 3 ଡିସମିଲି ଜାଗା ମୁଁ ଗୋଟେ ଜଣେ ମୋତେ ଦାନ କରିଥିଲେ, ମୁଁ ସେ 3 ଡିସମିଲି ଜାଗାରେ ଘର କରି ରହିଛି ଆଜ୍ଞା। ଦେଖନ୍ତୁ, ଏଟା ଯେହେତୁ 3 ଭାଗର ସମ୍ପତ୍ତି ଏବଂ ଏଇଟା ହେଉଛି ଗ୍ରାଣ୍ଡଫାଦର 3, ତେଣୁ ତାଙ୍କର ପିଲାପିଲି ଅଛନ୍ତି ଅଲଗା, ତେଣୁ ଆମେ ଏଇଟା ଜଏଣ୍ଟ ପ୍ରପର୍ଟି। ଜମିବାଡ଼ି ମାମଲା ମଧ୍ୟ ବର୍ତ୍ତମାନ କୋର୍ଟରେ ଅଛି, ଆଉ ପାର୍ଟିସନ ହେଇନି। କେବଳ ମୋତେ ନିନ୍ଦିତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଆ ପଛରେ ମୋ ମରିବାଟା ସେ ହିଁ ଖୋଜୁଛନ୍ତି, ଯେଉଁ କେତେ ଜଣଙ୍କର ସ୍ୱାର୍ଥ ଅଛି, ଆଉ କିଛି ନାହିଁ ଆଜ୍ଞା। ଗୋଟିଏ ବୋଲି ପୁଅ ଯେ, କିନ୍ତୁ ଅନ୍ୟ ପୁଅ ବି ଅଛନ୍ତି, ଯାହାକୁ ସେ ମୋତେ କାଖେଇ ନାହାନ୍ତି, ଅନ୍ୟମାନଙ୍କୁ କାଖେଇଛନ୍ତି, ଅନ୍ୟର ଗୁହ କାଢ଼ିଛନ୍ତି, ଅନ୍ୟର ଗୁହାଳ କାଢ଼ିଛନ୍ତି, ଅନ୍ୟର ବିଲକୁ ଭାତ ନେଇକି ଯାଆନ୍ତି, ଆଉ ଅନ୍ୟର ଲୁଗାପଟା କାଚନ୍ତି। ସେ କାହାର କାଚନ୍ତି ସେ କଥା ଅନେକ ଲୋକ ଜାଣିଛନ୍ତି। ମୋ ବୋଉ କହିପାରିବ, ନହେଲେ ସିଏ ନିଜେ କହିପାରିବେ କାହା ଛୁଆକୁ ନେଇକି ସ୍କୁଲ ଯାଆନ୍ତି, ମୋତେ କାଖେଇଛନ୍ତି କି ନାହିଁ ଜୀବନରେ ଆଜ୍ଞା। ମୋତେ କେବଳ ଟର୍ଚର କରିକି ନିନ୍ଦିତ କରିଦେଲେ, ମୋ ଭାବମୂର୍ତ୍ତି ନଷ୍ଟ ହେଇଗଲେ ମୁଁ ଆତ୍ମହତ୍ୟା କରିବି କି ମରିକି ଯିବି, ସିଏ ଶାନ୍ତିରେ ରହିବେ ନା। ସିଏ ଯେହେତୁ ସିଏ କ'ଣ ଯେହେତୁ ଏଇଟା ପ୍ରପର୍ଟି ବର୍ତ୍ତମାନ ଯେହେତୁ ଜଏଣ୍ଟ ଅଛି, ସେଟା ପାର୍ଟିସନ ହେଇପାରିନି, ତେଣୁ ସେଠି ଦେବାଟା ସହଜ ନୁହେଁ। ତେଣୁ ସେଟାକୁ ଗୋଟେ ଏଇଟା ଗୋଟେ କହିଲେ ପ୍ରଶାସନ ଇଏ ଆଉ ପ୍ରଚାରରେ ଏ ଜିନିଷଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇଯିବ। ଯଦି ଆଇନରେ ତାଙ୍କର ନଥିବ, ଆଇନରେ ନଥିଲେ ନଥିବ, ମୁଁ କିନ୍ତୁ ଆଜ୍ଞା ମୋ କର୍ତ୍ତବ୍ୟ ପାଳନ କରିଛି। ମୁଁ ଲୁଚେଇକି ମାନେ ଦେଖେଇକି ବହୁ ସମୟରେ ପଇସା ଦିଏ ଏବଂ ଗତ 15 ଦିନ ତଳେ ମେଡ଼ିକାଲରେ ଦେଖିଛି। ମୋର ବାପା ପାଇଁ ଯାହା କର୍ତ୍ତବ୍ୟ ମୁଁ କରେ। ନିଶ୍ଚୟ ଆଶ୍ରୟ ନେବି ଏବଂ ଜିଲ୍ଲାପାଳଙ୍କ ପାଖରେ ଆପିଲ କରିବି, ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ମୋତେ ସତ୍ୟ ଉଦ୍ଘାଟନ ହଉ। ମୋ ପୁଅର ପୁଅ ଭାବରେ ବାପର ଯେଉଁ ଅଧିକାର, ମୁଁ ସେ ଅଧିକାରରୁ ବଞ୍ଚିତ ନ ହୁଏ, ମୋତେ ବଞ୍ଚିତ ନ କରାଯାଉ ଆଉ ସତ୍ୟ ଉଦ୍ଘାଟନ ହଉ। ଯଦି ମୁଁ ପ୍ରକୃତରେ ଦୋଷୀ, ମୋତେ ଦଣ୍ଡ ମିଳୁ, ଅନ୍ୟଥା ମୋତେ ବଦନାମ କରି ମୋତେ ମାରିଦେବା ପାଇଁ ଚକ୍ରାନ୍ତ କରାନଯାଉ।